ନମସ୍କାର ପିଲାମାନେ, ଆଜିର ଡିସ୍କସନ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ଡିସ୍କସନ୍ ବାବଦରେ ବା ଆଜିର ଡିସ୍କସନ୍ ଗୋଟେ ବଢ଼ିଆ କଥା ହେଲା, କିନ୍ତୁ ପଛରେ ଯେଉଁ ଚିତ୍ର ଦୁଇଟା ଲାଗିଛି ତାକୁ ଟିକେ ଦେଖିକି ତୁମମାନଙ୍କର ମୁଣ୍ଡ ଟିକେ ଅବିକା ଝାଇଁ ଝାଇଁ ଲାଗୁଥିବ। ହେଲା, ଭଲକି ଦେଖ, ଆଉ ଦୁଇଟା ଚିତ୍ର ଦେଖ। ଓକେ, ଦେଖ, ଦୁଇଟା ଚିତ୍ର ଅଛି, ଗୋଟେ ଏପଟେ ରସଗୋଲା, ଗୋଟେ ଏପଟେ ଗୁଲୁଗୁଲା। ଆଜିର କ୍ଲାସ୍ରେ ବା ଆଜିର ଡିସ୍କସନ୍ରେ ଏ ରସଗୋଲା ଆଉ ଗୁଲୁଗୁଲାର ମହତ୍ତ୍ୱ ବହୁତ ବେଶୀ ରହିଛି। ଯଦି ମାର୍କେଟ ବା ପ୍ରାଇସ୍ ଦୃଷ୍ଟିରୁ ଚିନ୍ତା କରିବ, ଯଦି ଟେଷ୍ଟ ଦୃଷ୍ଟିରୁ ଚିନ୍ତା କରିବ, ତୁମ ଭିତରେ ନିହାତି ଭଲ ଭାବରେ ଜାଣିଥିବ ଯେ ରସଗୋଲା କୌଣସି ପରିସ୍ଥିତିରେ ବି ଗୁଲୁଗୁଲା ସହିତ ତୁଳନୀୟ ନୁହଁ। ଇଏ କାହାଁ ରାଜା ଭୋଜ କାହାଁ ଗଙ୍ଗୁ ତେଲି। କ୍ୟାରିୟରରେ ମଧ୍ୟ ସେଇଭଳିଆ କଥା ଅଛି। କ'ଣ ଅଛି ନା, ବୋଧହୁଏ ରସଗୋଲା ସେଇ ଲୋକମାନେ ଖାଉଛନ୍ତି ଯେଉଁମାନେ ଗୋଟେ ସରକାରୀ ଚାକିରିରେ ଅଛନ୍ତି, ଦରମା ପାଖାପାଖି 70-80 ହଜାର, ପାଖାପାଖି 62 ବର୍ଷ 60 ବର୍ଷ ଯାକେ ଏବେ ରିଟାୟାରମେଣ୍ଟ ଅଛି, କିନ୍ତୁ ମୋତେ ଲାଗୁଛି 60 ବର୍ଷ ଏବେ ଯେଉଁଟା ଅଛି ସେ ଏଇ 5-10 ବର୍ଷ ଭିତରେ 62 ଆଡ଼କୁ ପଳେଇଥିବ। 62 ବର୍ଷ ପର୍ଯ୍ୟନ୍ତ ଚାକିରି ଯିବାର ପ୍ରଶ୍ନ ହିଁ ନାହିଁ। କରୋନା ସମୟରେ କରୋନା ଆଇଲା, ଘରେ ବସିକିରି ସରକାରୀ କର୍ମଚାରୀମାନେ ଦରମା ପାଇଲେ। ଏସବୁ ଯାକ ରସଗୋଲା ନୁହେଁ କି? ତମେ କହୁଛ ଯଦି ଏସବୁ ଯାକ ରସଗୋଲା, ଗୁଲୁଗୁଲା କ'ଣ? ଗୁଲୁଗୁଲା କ'ଣ ସେଇମାନଙ୍କୁ ପଚାର ଯେଉଁମାନେ ଆଜିକା ଡେଟ୍ରେ ଏମିତି କିଛି ଜବ୍ରେ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ 60, 70, 80, 90, 100 କିଲୋମିଟର ଗାଡ଼ି ଧରିକି ବୁଲୁଛନ୍ତି। ନା ଗୁଡ଼ାକ କହୁନି, କଷ୍ଟ ହେବ। ହେଲା, ସୋ ସେ ସବୁଯାକ ପେଟି ଜବ୍ସ, ସେ ସବୁଯାକ ଜିନିଷ ଯେଉଁ ଲୋକ ଯେଉଁମାନେ କି 20,000, 15,000, 8,000, 10,000 ନିଜ ପରିବାର ଗୁଜୁରାଣା ମେଣ୍ଟଉଛନ୍ତି, ପ୍ରତ୍ୟେକ ଦିନ ସେମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ୁଛି ନିଜ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ। କେଉଁ ଦିନ କେଉଁ ସମୟରେ ଯେ ଚାକିରି ପଳେଇଯିବ ତାର ଠିକ୍ ଠିକଣା ନାହିଁ। ତାହେଲେ ବୋଧ ହୁଏ ସିଏ ହେଉଛି ଗୁଲୁଗୁଲା। ହେଲା, ସୋ ତମେମାନେ ଗୋଟେ ରସଗୋଲା ଭଳିଆ ଜବ୍ ପଛରେ ଅଛ। ସୋ ରସଗୋଲା ଭଳିଆ ଜବ୍ ପଛରେ ଅଛ କାହିଁକି ନା ତମେମାନେ SSB qualify କରିସାରିଲା ପରେ ତମମାନଙ୍କର first salary will be no less than 65,000। ବଳିଲେ ମୋତେ ଦେବ 65,000 ଟଙ୍କା। Is it a such a small thing? ଛୋଟିଆ କଥା ହେଇଛି। ସରକାରୀ ଚାକିରି 65,000 ଟଙ୍କା, 60ରୁ 62 ବର୍ଷ ପର୍ଯ୍ୟନ୍ତ ଚାକିରି ଯିବ ନାହିଁ। This is rasgulla. ଯେତେବେଳେ ତୁମମାନେ ପିଲେ ରସଗୋଲା ପାଇଁ ପ୍ରିପେୟାର ହେଉଛ ବା ରସଗୋଲା ଭଳିଆ ଚାକିରି ପାଇଁ ପ୍ରିପେୟାର ହେଉଛ, ଏତେ କାର୍ପଣ୍ୟତା କ'ଣ ପାଇଁ? ତମେ କହିବ ସାର୍ କ'ଣ କ'ଣ ଆଜିକାଲି ନୂଆ ନୂଆ କଥା ଗୁଡ଼ା କହୁଛନ୍ତି। କାର୍ପଣ୍ୟତା ମାନେ କୃପଣତା। ମ ତମେ କହିବ କେମିତି କୃପଣତା? ଦେଖ ପିଲେ, ବହୁତ ଆଗରୁ ମଧ୍ୟ ଗୋଟେ ପ୍ରସିଦ୍ଧ କଥା ଅଛି, କୁଛ ପାନେ କେ ଲିଏ କୁଛ ଖୋନା ପଡ଼ତା ହେ। ଏଠି ତମକୁ କିଛି ଖୋଇବାକୁ ପଡ଼ୁନି, କିଛି ତମକୁ ମାନେ କ'ଣ କରି ଖର୍ଚ୍ଚ କରିବାକୁ ପଡ଼ୁନି, ଖର୍ଚ୍ଚ କରିବାକୁ ପଡ଼ିବ, କିଛି ତମର ନଷ୍ଟ ହେଇଯାଉନି। ଯଦି ଆମକୁ ରସଗୋଲା ଖାଇବାର ଅଛି, ରସଗୋଲାକୁ ଟେଷ୍ଟ କରିବାର ଅଛି, ରସଗୋଲାର ଟେଷ୍ଟଟାକୁ ଫିଲ୍ କରିବାର ଅଛି, ତାହେଲେ ଆମେ ତ କିଛି କରିବା ନା। And when we are preparing for a career like SSB, SSB ଭଳିଆ ପ୍ରିପାରେସନ୍ ଯେତେବେଳେ ଆମେ କରୁଛେ, ତାହେଲେ ତା ପାଇଁ ଆମେ କିଛି ତ ଖର୍ଚ୍ଚ କରିବା ନା। ସୋ କ'ଣ ଖର୍ଚ୍ଚ କରିବା ନା, ଖର୍ଚ୍ଚଟା କୋର୍ସ ମାଧ୍ୟମରେ ହେଇପାରେ, ଖର୍ଚ୍ଚଟା ବୁକ୍ସ ମାଧ୍ୟମରେ ହେଇପାରେ। 3 ନମ୍ବର ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ହେଉଛି, ସେଇଟା ହେଉଛି ସମୟ ଖର୍ଚ୍ଚ। ଯିଏ ସମୟ ଦେବାକୁ ପ୍ରସ୍ତୁତ ନାହିଁ, ତାହେଲେ ମୁଁ ନିହାତି କହିବି ଭାଇ ସିଏ ଆରାମରେ ଅଛି, ତାର SSB ପାଇବାର ନାହିଁ, ଖାଲି SSB ଦେବାର ଅଛି। କାହିଁକିନା ଏଠି ଦୁଇ ପ୍ରକାର କଥା ଉଠୁଛି। କିଛି ପିଲା ଆମର ଅଛନ୍ତି ଯେଉଁମାନେ SSB ଦେବେ, କିଛି ପିଲା ଆମର ଅଛନ୍ତି ଯେଉଁମାନେ SSB ପାଇବେ। SSB ଦେବା, SSB ପାଇବା, these are two different things. ଯିଏ SSB ପାଇବା ଚକ୍କରରେ ଅଛି ନା, ତାକୁ ଦେଖାଯିବନି ସେ କଲେଜ, ସେ କୋଠା, ସେ ଲାଇବ୍ରେରୀ, ସେ ଲାଇବ୍ରେରୀ ଯେଉଁଠି ସେ ବସିବ, ସେ ବଡ଼ ଷ୍ଟେଜ୍ ଯେଉଁଠି ପିଲାଙ୍କୁ ପଢ଼େଇବ। ଯାହାର SSB ଦେବାର ଅଛି, ଖାଲି ବାପାଙ୍କୁ ଶାନ୍ତି କରିବା ପାଇଁ, ସ୍ୱାମୀকে ଶାନ୍ତି କରିବା ପାଇଁ, ଯେ କ'ଣ ହଁ ମୋ ଝିଅ SSB ଦେଉଛି, ଖାଲି ଦବ, ତାକୁ ପରୀକ୍ଷା ହଲ୍ ଦେଖାଉଥିବ, ଖାତା ଦେଖାଉଥିବ। ତମେ ଡିସାଇଡ୍ କର ତମକୁ କେଉଁ ପଟରେ ଯିବାର ଅଛି, SSB ଦେବାର ଅଛି ନା SSB ପାଇବାର ଅଛି। ବୋଧ ହୁଏ ଆଜିର ଡିସ୍କସନ୍ ହେଉଛି SSB ପାଇବା କ୍ୟାଟେଗୋରୀରେ ଥିବା ପିଲାମାନଙ୍କ ପାଇଁ। ଭାଇ ଆମକୁ SSB ପାଇବାର ଅଛି, 1065 ପୋଷ୍ଟ ମୋ ସବଜେକ୍ଟରେ କେତେ ବାହାରିଛି, ତା ଦେହରେ ଗୋଟାଏ ଚୌକି ତ ଦରକାର। ଆଉ ତେଣୁକରି ଏଥିପାଇଁ ପିଲା ଡିସିସନ୍ ବା ନିଷ୍ପତ୍ତିଟାକୁ ପୁରା ୱାଇଜଲି ନିଅ, ମୁଣ୍ଡରେ ବରଫ ଫରଫ ଥୋଇକି ଟିକେ ଚିନ୍ତା କର ଯେ ଭାଇ ମୋର ରସଗୋଲାଟାକୁ ଖାଇବାର ଅଛି। ହେଲା, ତେଣୁକରି ଟାଇମ୍ ଏକ ନମ୍ବର ଜିନିଷ, ଟାଇମ୍ ଦିଅ। ସ୍କୁଲରେ ଏନଗେଜ୍ ଅଛ, କେଉଁଠି ଛୋଟିଆ ଛୋଟିଆ ଚାକିରି କରୁଛ, 6 ମାସ ବର୍ଷ ପାଇଁ ଗୋଡ଼ ହାତ ପ୍ଲାଷ୍ଟର ଗୁଡ଼େଇକିରି କ'ଣ କେମିତି କରି ଭାଇ ମୋର କ'ଣ ପ୍ରିପେୟାର ହେବାର ଅଛି, ଟାଇମ୍ ନଦେଲେ ହେବ ନାହିଁ, ବୁଝୁଛି। 2 ନମ୍ବର ଜିନିଷ ଆସିବ ଆଉ ଗୋଟେ ଜିନିଷ କ'ଣ, ସେଇଟା ହେଉଛି ପାଠପଢ଼ା। ବହୁତ ସମୟରେ ଆମର ଆଜିକା ଡେଟ୍ରେ ପିଲାମାନେ କ'ଣ କରୁଛନ୍ତି ନା, ଜେନେରାଲି +3 ଆଉ PG ଲେବୁଲରେ ଏତେ ବହି କିଣିବା ଆଡ଼କୁ ମଧ୍ୟ ଯାଉନାହାନ୍ତି, କାହିଁକିନା ସବୁ ରଫ୍ ଆଣ୍ଡ ଟଫ୍ ସୋସାଇଟି ହେଇଗଲା। ହେଲା, ଏଥରକ ଦର୍ଜି ଯେଉଁ ସିଲେଇ କରୁଥିଲେ ସିଏ ବି ମାନେ ତ୍ରାହି ତ୍ରାହି ଡାକିଲେଣି, କାହିଁକିନା ସବୁ ତ ରେଡ଼ିମେଡ୍ ଡ୍ରେସ୍ ବାଜାର କୋଲକାତା ପାଣ୍ଟାଲୁନ୍ ବାଲା ବୁଲିଲେଣି। ବିଦ୍ୟାକର ବାଲା ବି ଟି ସାର୍ଟଟା ମୁଁ ଦେଇଛନ୍ତି କିଣିକିରି, କେଉଁ ତିଆରି କରି ଦେଇଛନ୍ତି, ମୋ ମାପ ନେଇଥିଲେ କ'ଣ।
ତେଣୁକରି ଜେନେରାଲି କ'ଣ କରୁଛନ୍ତି ପିଲା, ହଁ ନଣ୍ଡା ନଣ୍ଡା ଯାଉଛନ୍ତି କଲେଜ ଫଲେଜ ବୁଲିକିରି କରୁଛନ୍ତି। ସେ ସମୟରେ ତୁମେ କିଣିଲନି କିଣିଲନି, କିଛି ଖଣ୍ଡେ ଦୁଇ ଖଣ୍ଡ ବହିରେ ଚଳେଇଦେଲ, ଠିକ୍ ଅଛି। ତୁମେ SSB preparation ହେଉଛ, ବହି କିଣିବନି? ସୋ ସେ ବାବଦରେ କିଛି ସ୍ପେଣ୍ଡ କର। 3 ନମ୍ବର ଯେଉଁଟା ଆଜିର ମୁଦ୍ଦେ କିମ୍ବା ଯେଉଁଥିପାଇଁ ମୁଁ ଏଠିକି ଆସିଛି, ସେଇଟା ହେଉଛି କୋର୍ସ। କୋର୍ସଟାକୁ ତୁମେ ମଧ୍ୟ ପରଚେଜ୍ କରିବାକୁ ଚେଷ୍ଟା କର, କାହିଁକିନା ଯେମିତିକି ମୁଁ ତୁମକୁ PGT କ୍ଲାସେସ୍ରେ ମଧ୍ୟ କିଛି କହିଥିଲି, ଜେନେରାଲି କ'ଣ ହୁଏ, କୌଣସି କୋର୍ସକୁ ପରଚେଜ୍ କଲେ ଆମକୁ ସୁବିଧା କ'ଣ ହୁଏ ନା, ପାଠପଢ଼ା ହେଉଛି ଗୋଟେ ଏମିତିଆ ଜିନିଷ ଯେଉଁଟା ଟିକେ ଶୁଣିଲେ, ଦେଖିଲେ, ମେହସୁସ କଲେ ଭଲ ଲାଗେ। ହେଲା, ମୁଁ ତୁମକୁ ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି। ଏବେ ଯେଉଁ SSB ପିଲା ଏକ୍ଜାମ୍ ଦେବେ, ସେଥିରେ ବିଭିନ୍ନ କ୍ୟାଟେଗୋରୀର ପିଲା ଥିବେ। 1 ନମ୍ବର କ୍ୟାଟେଗୋରୀ ପିଲା କେଉଁମାନେ ଥିବେ ନା, ଯେଉଁମାନେ ଫ୍ରେଶ୍ ପାଠ ପଢ଼ିକି ବାହାରିଥିବେ। ଫ୍ରେଶ୍ ମାନେ ବୁଝିପାରୁଛ, 2023 ମସିହାରେ ଏଇଟା ହେବ, 21-22ରେ ସେମାନେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ତେଣୁକରି 21-22ରେ ସେମାନେ ଜବ୍ରେ ଜଷ୍ଟ ପଢ଼ିକି ଆଇଛନ୍ତି, 23ରେ ଏକ୍ଜାମ୍ ଦେବେ। ସେମାନଙ୍କ ପାଇଁ ହୁଏତ ଏ କୋର୍ସର ଆବଶ୍ୟକତା ନଥାଇପାରେ, କିନ୍ତୁ ସେମାନଙ୍କ ସଂଖ୍ୟା କେତେ ଥିବ ମାର୍କେଟରେ? ସେଇ ଗୋଟିଏ କ୍ୟାଟେଗୋରୀର ପିଲା 50% ଛାଡ଼ିଦେଲେ ଆଉ ସମସ୍ତ କ୍ୟାଟେଗୋରୀ ପିଲାଙ୍କ ପାଇଁ କୋଚିଂ ବା ଅନଲାଇନ୍ କ୍ଲାସେସ୍ର ଆବଶ୍ୟକତା ସୁନିଶ୍ଚିତ ରହିଛି। ମୁଁ ଗୋଟେ କୋଚିଂ ସେଣ୍ଟରରୁ ବା ମୁଁ ଗୋଟେ ଅନଲାଇନ୍ ପ୍ଲାଟଫର୍ମରୁ ବିଲଙ୍ଗ କରୁଛି ବୋଲିକିରି ଏ କଥାକୁ ଜମା ନ ଭାବିକିରି ସକ୍ରିୟ ଭାବରେ ନିଜ ମୁଣ୍ଡଟାକୁ ୟୁଜ୍ କରିକି ଦେଖ। ଆମ ଭିତରେ ଏମିତି କିଛି ପିଲା ଥିବେ ଯେଉଁମାନେ 2015 ମସିହାରେ ମାନେ କ୍ୱାଲିଫାଇ କରିଛନ୍ତି ବା ଆମର PG clear କରିଛନ୍ତି। 15 ମସିହା ପରେ ଲାଇଫ୍ ତାଙ୍କୁ ଭିନ୍ନ ଜାଗାକୁ ନେଇଯାଇଛି। କିଏ ଫ୍ୟାମିଲି କରିଛି, କିଏ କ'ଣ ଗୋଟେ କାମ କରୁଛି। ତୁମକୁ ଲାଗୁଛି 15 ମସିହାରେ ସେ ଯେଉଁ ପାଠ ପଢ଼ା ହେଇଥିଲା ଆଉ ମନ ଅଛି? ମନ ନାହିଁ। କେମିତି ମନେ ପଡ଼ିବ? ଦୁଇଟା ଜିନିଷ ମନେ ପକାଇବ, ଗୋଟା ବହି, 2 ନମ୍ବର ଆମମାନେ। ତମେ ମୋତେ ଚିହ୍ନିଛ କି ନାଇଁ? ମୋତେ ପ୍ଲାଟଫର୍ମ ମାଧ୍ୟମରେ ଚିହ୍ନୁଛ, ବିଦ୍ୟାକର ମାଧ୍ୟମରେ ତମମାନେ ମୋତେ ଚିହ୍ନିଛ। ଯଦି କେବେ ବି କୌଣସି ବି ଜାଗାରେ ବି ତୁମକୁ ଏଭଳି କ୍ଲାସେସ୍ ଆଭେଲେବୁଲ୍ ଅଛି, ତମେ ଚିନ୍ତା କରିକି ତୁମ ପାଇଁ ଯାହା ଉଚିତ ତାକୁ ନେଇଯିବା ଉଚିତ। କାହିଁକିନା 5 ବର୍ଷ, 7 ବର୍ଷ, 6 ବର୍ଷ ଯେତେବେଳେ ଗ୍ୟାପ୍ ହେଇଗଲା ନା, ତମେ ବହିଟା ପଢ଼ିଲେ ଯେ ବୁଝିପାରିବନି ଏକଥା ମୁଁ ଜମା କହୁନି। ତମେ ନିଶ୍ଚିତ ବହି ପଢ଼ିପାରିବ, ପଢ଼ିଲେ ବୁଝିପାରିବ, କିନ୍ତୁ ବହିଠୁ ବେଟର୍ ଫିଲ୍ ଆସିବ କେଉଁଠି? ଯଦି ତମେ କ୍ଲାସେସ୍ ଆଟେଣ୍ଡ କରିବ, କାହା କ୍ଲାସ୍ରେ ଟିକେ ଜଏନ୍ କରିବ, ତା ସାଙ୍ଗେ ଟିକେ କଥା ହେବ, ସେସବୁ ଜିନିଷ ତା କଥା ଲାଇଭଲି କଥା ଶୁଣିବ, ଲୋକାଲ୍ ଏକ୍ଜାମ୍ପଲ୍ ଶୁଣିବ, ଯେଉଁଟାକି ତୁମକୁ କ୍ଲାସେସ୍ ମାଧ୍ୟମରେ ମିଳିବ। ଏଇ ତ ପ୍ଲାଟଫର୍ମ ଆମେ କରୁଛୁ, ଆଉ ଆମେ କ'ଣ କରୁଛୁ ତମଠୁ? ଆମେ ତୁମକୁ ଏଇ ସପୋର୍ଟ ହିଁ ଦେଉଛୁ। ହେଲା, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଆଜିକା ଡେଟ୍ରେ ବି ଏମିତି ଭଳିଆ ଷ୍ଟେଜ୍ରେ ଅଛନ୍ତି, ଯେଉଁ ଷ୍ଟେଜ୍ରେ ସେମାନେ ସପୋର୍ଟ ଖୋଜୁଛନ୍ତି। ଏ ସପୋର୍ଟ ଆମ ତରଫରୁ ଯୋଗାଯାଉଛି। ଯେଉଁ ସପୋର୍ଟ ଯୋଗାଯାଉଛି, ସେଥିପାଇଁ ତୁମକୁ ପ୍ରାଇସ୍ ଦେବାକୁ ପଡ଼ୁଛି କେତେ ନା 1919, 1999 ଟଙ୍କା, ରାଫଲି ରାଉଣ୍ଡ କରିଦିଅ 2000 ଟଙ୍କା। ବୁଝିହେଉଛି? 2000 ଟଙ୍କାରେ ମୁଁ କହୁନି 2000 ଟଙ୍କାଟା ଅତି ଛୋଟ ନଗଣ୍ୟ ବୋଲିକିରି, କିନ୍ତୁ 2000 ଟଙ୍କାରେ ବୋଧ ହୁଏ ମୁଁ ଏ ରେକର୍ଡ଼ିଂ ରୁମ୍ରେ ଯେଉଁ 3 ଜଣ ଆମେ ଅଛୁ, ମୁଁ ଆଉ ମୋ ଏଡ଼ିଟର ଆଶିଷ ଆଉ ମୋ ଟେକ୍ନିକାଲ ଆସିଷ୍ଟାଣ୍ଟ ସୋନାଲି, 3 ଜଣ ଯାକ ଯଦି ବ୍ଲାଷ୍ଟ ଯିବୁ ବୋଧେ ଆଉ ଅଧିକା ଖଣ୍ଡେ ଖର୍ଚ୍ଚ ହେବ। ସେ ବୋଧେ ମୋର ପକେଟ ଦେବାକୁ ପଡ଼ିବ 200, 300, 500। 3 ଜଣ ଆମେ ଯାଇକି ଗୋଟେ ରେଷ୍ଟୁରାଣ୍ଟରେ 2000 ଟଙ୍କାରେ ଖାଇ ବି ପାରିବାନି। And in this 2000 rupees we are offering 6 months course. 6 ମାନେ ମାସର ଭ୍ୟାଲିଡିଟି ଥିବା ତୁମକୁ କୋର୍ସ ପାଖାପାଖି ଦିଆଯାଉଛି ବା ଗୋଟେ 4-5 ମାସ ଭିତରେ ଗୋଟେ ସେଇଭଳି ଏକ୍ସଟେନସନ୍ ମୁଁ ଦିଆଯାଉଛି। ତୁମେ କାହିଁକି ଆଭେଲ୍ ନ କରିବ? ସୋ ମୋତେ ତ ଲାଗୁଛି ଇଏ ନିହାତି ଭାବରେ ଆଭେଲ୍ କରିବା ଉଚିତ। କାହିଁକି ନା ମୁଁ ବହି ଉପରେ ବହୁତ ବିଶ୍ୱାସ କରେ ଆଉ କ୍ଲାସରୁମ୍ ଟିଚିଂ ଉପରେ ବହୁତ ବିଶ୍ୱାସ କରେ। ତେଣୁକରି ଯେତେ ବି ମୋତେ ପର୍ସନାଲ୍ ଲେବୁଲ୍ରେ ହେଉ, ଆମ ସଂସ୍ଥା ମାଧ୍ୟମରେ ହେଉ, ଯେତେବେଳେ ବି ପିଲା ପ୍ରଶ୍ନ କରୁଛନ୍ତି, ମୁଁ ସବୁବେଳେ ପିଲାଙ୍କୁ କହିଛି ହେଲା ଯେ ନାଇଁ, କ୍ଲାସେସ୍ ଆଟେଣ୍ଡ କର। କ୍ଲାସେସ୍ ମଲ୍ଟିପୁଲ୍ ଜାଗାରେ ଆଭେଲେବୁଲ୍ ଅଛି। ତୁମମାନଙ୍କ ମନରେ ପ୍ରଶ୍ନ ଥିବ, ସାର୍ କ୍ଲାସ୍ କ'ଣ କେବଳ ବିଦ୍ୟାକର ବାଲା ଦେଉଛନ୍ତି, ଆଉ କେହି ଦେଉନାହାନ୍ତି? ମୁଁ କହୁନି, ବହୁତ ଜାଗାରେ ଦେଉଛନ୍ତି। ତମେ ଦେଖ, ଜଜ୍ କର, ଆବଶ୍ୟକ ଫିଲ୍ କର, କରିବ। ହେଲା, ଯିବା ପୂର୍ବରୁ ଫାଇନାଲ୍ ଏତିକି ଜିନିଷ କହିବାର ଅଛି ଯେ କ'ଣ ରସଗୋଲା ଖାଇବାର ଅଛି, ନିଷ୍ପତ୍ତି ଠିକ୍ରେ ନିଅ। ପଛରେ କ'ଣ ଆଉ କାନ୍ଦିଲେ ଆହା ମୋତେ ଗୁଲୁଗୁଲାଟା ମିଳିଲା। ମୋର ପୁରା ବିଶ୍ୱାସ ଅଛି, ପୁରା ଭରସା ଅଛି, ତୁମମାନେ ବଢ଼ିଆ ନିଷ୍ପତ୍ତି ନେବ। ହେଲା, I wish you all the best and I am ready with a bucket of rasgullas for you.